ଓଡ଼ିଶାର ଲୋକପ୍ରିୟ ଡିଜେ କଳାକାର ବା ଡିଜେ ଅଜେକ୍ସଙ୍କର ପରଲୋକ ଘଟିଛି। ଗତକାଲି ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରୁ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ପରେ ଏକ ଘରୋଇ ମେଡିକାଲକୁ ତାଙ୍କୁ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଡିଜେ ଅଜେକ୍ସ ନିଜ ଭୁବନେଶ୍ୱର ସ୍ଥିତ ଖାରବେଳ ନଗର ଘରେ ବେଡସିଟ୍ ଲଗାଇ ଆତ୍ମହତ୍ୟା କରିଛନ୍ତି। ସେ ରାତି ପ୍ରାୟ 10ଟା ସମୟରେ ଘର ଲୋକଙ୍କ ସହ ଖାଇଥିଲେ। ଏହାପରେ ସେଠାରୁ ଉଠି ନିଜ ରୁମ୍କୁ ଚାଲି ଯାଇଥିଲେ। କିନ୍ତୁ କିଛି ସମୟ ପରେ ତାଙ୍କୁ ଡାକିବାରୁ ଅଜେକ୍ସ ଆଉ କବାଟ ଖୋଲି ନଥିଲେ। ପରେ ପରିବାର ଲୋକେ କବାଟ ଭାଙ୍ଗି ତାଙ୍କୁ ମେଡିକାଲ ନେଇଯାଇଥିଲେ। କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତାଙ୍କର ପ୍ରକୃତ ନାମ ଅକ୍ଷୟ କୁମାର ହୋଇଥିବା ବେଳେ ସେ ଡିଜେ ଅଜେକ୍ସ ନାମରେ ଲୋକପ୍ରିୟତା ହାସଲ କରିଥିଲେ। ଅକ୍ଷୟଙ୍କର ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଥିବା ବେଳେ ତାଙ୍କ ମୃତ୍ୟୁକୁ ନେଇ ତଦନ୍ତ ଜାରି ରହିଛି। ପୋଲିସ ପକ୍ଷରୁ ଅକ୍ଷୟଙ୍କର ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଛି। ଏହାରି ମଧ୍ୟରେ ଅକ୍ଷୟଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି, ଅକ୍ଷୟଙ୍କୁ ତାଙ୍କ ପ୍ରେମିକା ମାନସିକ ସ୍ତରରେ ନିର୍ଯାତନା ଦେଉଥିଲେ। ଏପରି ବିଭିନ୍ନ ସମୟରେ ଟଙ୍କା ମାଗିବା ସହିତ ଅକ୍ଷୟଙ୍କୁ ବ୍ଲାକମେଲ ମଧ୍ୟ କରୁଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।